ଆମେ ଯେତେ ଥର ପୁରୀ ଯାଇଛୁ, ମହାପ୍ରଭୁଙ୍କ ପାଖରେ ସବୁବେଳେ ଦେଖିଥିବେ ବଡ଼ ବଡ଼ ଏଲଇଡିରେ ଲେଖା ହେଇଥିବ ଆଜିକା ଫାଣ୍ଡି କଲେକ୍ସନ। ତା ମାନେ ଡେଲି 4 ଲକ୍ଷରୁ 5 ଲକ୍ଷ ଟଙ୍କା ମହାପ୍ରଭୁଙ୍କ ଦାନ ହୁଣ୍ଡିକି ଆସୁଛି। ତ ସେଇ ପଇସାରେ ମହାପ୍ରଭୁଙ୍କର ଏତେ ସାରା ଜାଗା ଅଛି, ସେ ଜାଗାରେ କାହିଁକି ଗୋମାତା ରଖାଯାଉ ନାହିଁ? ଆଉ ସେଇ ଗୋଶାଳାରୁ ବାହାରୁଥିବା କ୍ଷୀର ଆଉ ଯୋଉ ଘିଅରେ କାହିଁକି ମହାପ୍ରଭୁଙ୍କର ସେବା ହେଇପାରୁନି? କଣ ଯଦି ସବୁ ପଇସା ସରକାର ନେଇପାରୁଛି, କଣ ସରକାର ଦାୟିତ୍ୱ ନେଇକି ଏହା କରିପାରନ୍ତା ନାହିଁ କି?
ଆରାମସେ କରିପାରନ୍ତା। କାହିଁକି ନା ଆମର ଯେତିକି ମହାପ୍ରଭୁଙ୍କ ପାଖରେ ଯେତିକି ଦାନ ବାକ୍ସରେ ପଡୁଛି, ଯଦି ସେ ଚାହାନ୍ତେ ସବୁ ଷ୍ଟେଟରେ ଗୋଟେ ଗୋଟେ ଗୋଶାଳା ଖୋଲି ପାରନ୍ତେ। କାହିଁକି ଆଜି ପର୍ଯ୍ୟନ୍ତ ସରକାର ଚୁପ୍ ରହିଛନ୍ତି?
ଆଉ ଆମେ ସମସ୍ତେ ଜାଣିଛେ ଆଜିକା ଡେଟ୍ରେ କୋଉ ଘିଅ ଆମେମାନେ ୟୁଜ୍ କରୁଛେ। ତ ଏଇ କଳିଯୁଗରେ ଆମେ କମ୍ ସେ କମ୍ ଚାହୁଁ ଯେ ଜଗନ୍ନାଥଙ୍କର ଜାଗା ଥାଇକି, ଜଗନ୍ନାଥଙ୍କ ପାଖରେ ପଇସା ଥାଇକି କାହିଁକି ସେ ତାଙ୍କ ନିଜ ଗୋମାତାରେ ସେବା ନ ପାଇବେ? ତ ଆପଣମାନେ ୟାର ଆନ୍ସର ଦେବେ।